ରାୟଗଡ଼ାରେ ସୁଭଦ୍ରା ରଥର ଶୁଭାରମ୍ଭ। ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ସୁଭଦ୍ରା ରଥର ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ଓଡ଼ିଶା ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 6ଟି ସୁଭଦ୍ରା ରଥର ଶୁଭାରମ୍ଭ ହୋଇଛି। ଆଜି ଶୁଭାରମ୍ଭ କରାଯାଇଥିବା ଏହି ସୁଭଦ୍ରା ରଥ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ପ୍ରତି ପଞ୍ଚାୟତର ପ୍ରତି ଗାଁର ସାହି ସାହିରେ ବୁଲି ସୁଭଦ୍ରା ଯୋଜନା ସମ୍ବନ୍ଧିତ ସଚେତନତା କରାଇବେ। ଚଳିତ ମାସ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, ପୂର୍ବ ସରକାର ଯେଉଁ ଯୋଜନା ପ୍ରଣୟନ କରିଥିଲେ ସେସବୁ ଯୋଜନା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କରିଥିଲେ, ଆଉ ସେହିସବୁ ଯୋଜନା ଅଧା ବାଟରେ ବାଟମାରଣା ହୋଇଯାଉଥିଲା। ପ୍ରକୃତ ଲୋକଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନଥିଲା। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଏହି ସବୁକୁ ବରଦାସ୍ତ କରାଯିବ ନାହିଁ। ମହିଳାମାନେ ଆଗକୁ ବଢ଼ିଲେ ରାଜ୍ୟର ଓ ଦେଶର ଉନ୍ନତି ହେବ। ଏଣୁକରି କେନ୍ଦ୍ରୀୟ ଯୋଜନା ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷ ବୟସ୍କ ସମସ୍ତ ମହିଳା ଏବଂ ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ମହିଳା ନିଜ ନାମ ଏହି ଯୋଜନାରେ ପଞ୍ଜୀକରଣ କରିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି କହିଥିଲେ। ଚଳିତ ମାସ 17 ତାରିଖ ଏହି ଯୋଜନା ପାଇଁ ଶେଷ ଦିନ ହୋଇନଥିବାରୁ ଅଯଥା ଗହଳି ନକରି ସୁରୁଖୁରୁରେ ଏହି ଯୋଜନାର ଲାଭ ଉଠାଇବାକୁ ସେ ପ୍ରକାଶ କରିଥିଲେ। ଆୟୋଜିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପତୁଆରୀଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ସମୂହ ମଞ୍ଚାସୀନ ରହିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାଙ୍କ ରାଜ୍ୟର ମା ଭଉଣୀମାନଙ୍କ ପାଇଁ ଏ ସୁଭଦ୍ରା ଯୋଜନା ଆଣିଛନ୍ତି। ତାର ଆଜି ଲୋକାର୍ପିତ ତ ହେଇସାରିଛି, କିନ୍ତୁ ସଚେତନତାର ଆବଶ୍ୟକ ଦୃଷ୍ଟିରୁ ରାୟଗଡ଼ା ଜିଲ୍ଲାରେ 6ଟି ରଥ ବୁଲିବ। ସମଗ୍ର ଜିଲ୍ଲାରେ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା କରାଇବ।